ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ପୁଣି ଥରେ ଚିକି ନୂଆ ଜୀବନ ନେଇକି ଫେରିବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚିକି ନୂଆ ଠିକଣା ଆଉ ନୂଆ ପରିଚୟରେ ଘରକୁ ଫେରିବ। ତାହେଲେ କ'ଣ ସତରେ ତାଙ୍କର ରାମ ଆଉ ଚିକିଙ୍କର ମିଳନ ହେବ କି? ପୁଣି ଥରେ ସେମାନେ ସାକ୍ଷାତ ହେଇପାରିବେ ନା ପୁଣି ନିଶା ସେମାନଙ୍କୁ ଅଲଗା କରିଦେବ? ନୂଆ ଠିକଣା ଆଉ ନୂଆ ପରିଚୟରେ ଆସିଥିବା ଚିକି କ'ଣ ସତରେ ନିଶାର ପର୍ଦ୍ଦାଫାଶ କରିପାରିବ କି, ନା ନିଶାର ସତ ସବୁଦିନ ପାଇଁ ଏମିତି ହିଁ ରହିଯିବ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକି ସମସ୍ତେ ଜାଣିଥିବେ ଯେ ଚିକି ମାନେ ପାହାଡ଼ରୁ ତଳକୁ ଖସି ପଡ଼ିଛି ଏବଂ ସେ ତାଙ୍କୁ ସମସ୍ତେ ଭାବୁଛନ୍ତି ଯେ ସେ ତାଙ୍କର ମୃତ୍ୟୁ ହେଇଯାଇଛି ଆଉ ଘରେ ସମସ୍ତେ କାନ୍ଦି କାନ୍ଦିକି ରହିଛନ୍ତି କିଛି ଖାଦ୍ୟ ନ ଖାଇକି। ଏପଟେ ରାମ ତାଙ୍କର ଚିକିକୁ ଫେରାଇ ଆଣିବା ପାଇଁ ନିଆଁରେ ନାଚ କରୁଛନ୍ତି ଦେବୀ ମାଙ୍କ ସାମ୍ନାରେ ଆଉ କହୁଛନ୍ତି, ଦେବୀ ମା, ମୁଁ ତ ତୁମକୁ କେବେ ପୂଜା କରିନି, କିନ୍ତୁ ମୋ ଚିକି ତୁମକୁ ସବୁଦିନ ପୂଜା କରେ, ତାହେଲେ ତୁମେ କାହିଁକି ମୋ ଠାରୁ ତାକୁ ଅଲଗା କରିଦେଲ? ମୋ ଚିକିକୁ ଫେରାଇ ଆଣ ଦେବୀ ମା, ମୋ ଚିକିକୁ ନିଶ୍ଚୟ ଫେରାଇ ଆଣ। ଯଶୋଦାର ଭକ୍ତି ମା ଦୁର୍ଗା ଶୁଣିପାରିଛନ୍ତି। ଯଶୋଦା ବହୁତ ଭକ୍ତି, ବହୁତ ଭକ୍ତିରେ ସେ ଯଶୋଦା ମାଙ୍କର ମନ କିଣି ନେଇଛନ୍ତି ଆଉ କହୁଛନ୍ତି, ମୁଁ ତୋତେ ଅଭିଶାପ ଦେଉଛି ଦେବୀ ମା, ଯେ ପର୍ଯ୍ୟନ୍ତ ମୋ ଚିକି ମୋ ଘରକୁ ଫେରିନି ସେ ପର୍ଯ୍ୟନ୍ତ ତୋତେ ବି କେହି ମା ବୋଲି କହିବେନି, ତୋ ଭକ୍ତଗଣ ତୋତେ କେହି ବି ମା କହିବେନି। ଯେମିତି ମୋ ଠାରୁ ମୋ ଛୁଆକୁ ଅଲଗା କରିଛୁ, ସେମିତି ତୁ ବି ତୋ ଛୁଆମାନଙ୍କୁ ତୋ ଭକ୍ତ ଠାରୁ ଅଲଗା ରହିବୁ। ଆଉ ଏମିତି କହିଲା ବେଳକୁ ମା ଦୁର୍ଗା ରାଗିଯାଆନ୍ତି ଆଉ ଚିକିକୁ ବଞ୍ଚେଇକି ଫେରାଇ ଆଣନ୍ତି। କି ଘରକୁ ଫେରି ଆସିବ ସିନା, କିନ୍ତୁ ତାର କିଛି ପୂର୍ବ କଥା କିଛି ବି ମନେ ନଥାଏ, ତାର ପୂର୍ବ ଜନ୍ମର କଥା କିଛି ବି ସେ ମନେ ରଖିନଥାଏ। ଏପଟେ କେମିତି ତାହେଲେ ନିଶାର ପର୍ଦ୍ଦାଫାଶ କରିବ ସେ? କାରଣ ନିଶାର ସବୁ ସତ କଥା କେବଳ ଚିକି ହିଁ ଜାଣିଥିଲା, ଆଉ କେହି ଜାଣିନାହାନ୍ତି। ତାହେଲେ କେମିତି ନିଶାର ପର୍ଦ୍ଦାଫାଶ ହେବ? କ'ଣ ସତରେ ଦେବୀ ମା ତାଙ୍କୁ ସାହାଯ୍ୟ କରିବେ କି ତାର ପର୍ଦ୍ଦାଫାଶ କରିବା ପାଇଁ? ଭକ୍ତର ଭକ୍ତିରେ ପ୍ରସନ୍ନ ହେଇ ମା ଦେବୀ ମା ପୁଣି ଥରେ ଚିକିକୁ ଫେରାଇ ଆଣିବେ ସତ, କିନ୍ତୁ ନିଶା ପୁଣି ଥରେ ଛାଡ଼ିବ ନାହିଁ। ପୁଣି ଥରେ ନିଶା ଆଉ ରାମ ଚିକିକୁ ଅଲଗା କରିଦେବ। ଯେତେବେଳେ ରାମ ସେ ନିଆଁରେ ନାଚିବାକୁ ଯାଉଥିଲା, ସେତେବେଳେ ନିଶା ମନା କଲା, କାରଣ ସେ କହୁଛି ଚିକି ତ ମରିସାରିଛି, ଆଉ ଏମିତି କଲେ କ'ଣ ସତରେ ସେ ଚାଲି ଆସିବ କି? ତୁମେ କାହିଁକି ନିଜକୁ ଏତେ କଷ୍ଟ ଦେଉଛ ଭାଇ? ତୁମେ ଜମାରୁ କଷ୍ଟ ଏମିତି କର ନା। ଚିକି କ'ଣ ସତରେ ଫେରି ଆସିବ? ସେ ତ ସ୍ୱର୍ଗ ପହଞ୍ଚିଗଲାଣି, ତୁମେ କ'ଣ ସ୍ୱର୍ଗକୁ ଯାଇ ଆଣିବ କି? ଏମିତି କହୁଥାଏ ମନେ ମନେ। କିନ୍ତୁ ରାମ ଭାଇ ସେଠି ମନେ କରନ୍ତି, ମୁଁ ସବୁ ଜାଣିଛି ନିଶା, ତମେ ହିଁ କିଛି କରିଛ, ତମେ ହିଁ ସେ ମୋ ଚିକିକୁ ମାରିଛ, ଆଉ ତମର ଉପରେ ଅଲଗା ପର୍ଦ୍ଦା ଅଛି ମୁଁ ଜାଣିଛି, କିନ୍ତୁ ସେଇଟା ମୋ ଚିକି ହିଁ ଜାଣିଥିଲା, ହେଲେ ଆମେ କେହି ବି ଜାଣିନୁ। କିନ୍ତୁ ମୁଁ ସେଇ ସତକୁ ନିହାତି ବାହାର କରିବି ଆଉ ତମକୁ ସତରେ ନିଶା, ତମେ ଯାହା ବି ହେଇଥାଉ ନା କାହିଁକି, ମୁଁ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ସତ ବାହାର କରିବି। ତମେ ହିଁ ମୋ ଚିକିକୁ ମାରିଛ, ଏଇଟା ମୁଁ ନିଶ୍ଚୟ ପ୍ରମାଣ କରିକି ଦେଖେଇବି। ତାହେଲେ କ'ଣ ସତରେ ରାମ ପ୍ରମାଣ କରିପାରିବ କି ଯେ ନିଶା ହିଁ ଚିକିକୁ ମାରିଛି ଆଉ ନିଶା ହିଁ ରୁହି ବୋଲି? ସମସ୍ତେ ପୂର୍ବ କଥା ମନେ ପକାନ୍ତି, ଚିକିର ପୂର୍ବ କଥା ସବୁ ସମସ୍ତେ ମନେ ପକାନ୍ତି। ଏପଟେ ମାଧବୀ କହେ ଯେ ମୁହଁ ମୋଡ଼ିକି କହେ, ଯେମିତି ଏମିତି କଲେ କ'ଣ ସତରେ ସେ ଚିକି ଫେରି ଆସିବ କି? ସମସ୍ତେ ଯେମିତି ସେଇ ଚିକିର ଭକ୍ତ ଗୁଡ଼ା। ଆରେ ଯିଏ ଥରେ ମରେ ସେ କ'ଣ ଫେରିକି ଆସେ ନା କ'ଣ ବା? ତମେ କ'ଣ ଜାଣିନ ସବୁ ଯେ ତମେ କ'ଣ ଭୋକରେ ରହୁଛ ଏମିତି? ସେ ଗଲା ତ ଗଲା, ତ କ'ଣ ହେଇଗଲା, ତମେ ବି ଚାଲିଯିବ ନା କ'ଣ? ଆଉ ସମସ୍ତଙ୍କ ଦୁଃଖ ଦେଖିକି ମାଧବୀ ଦୁଃଖ ନଥାଏ, କିନ୍ତୁ ସମସ୍ତଙ୍କୁ ଓଲଟା ସେ ମିଛ କଥା ସବୁ କହୁଥାଏ, ମନେ ମନେ ହସୁଥାଏ। ଗୋଟେ ନିଶା ସମସ୍ତଙ୍କ ସାମ୍ନାରେ କାନ୍ଦି କାନ୍ଦି ମାନେ ଦେଖେଇବା ପାଇଁ ସବୁ କଥା କୁହନ୍ତି, ଚିକିର ଭଲ ଭଲ କଥା କୁହନ୍ତି, ଚିକି ମୋତେ ବହୁତ ସାହାଯ୍ୟ କରିଛି, ଚିକି ଆଜି ନାହିଁ, ମୁଁ ଏକୁଟିଆ ଘର କାମ କେମିତି କରିବି, ଏସବୁ ସେ କହୁଥାଏ। କିନ୍ତୁ ମନେ ମନେ କହେ, ମୁଁ ହିଁ ଏ ଘରର ମହାରାଣୀ, ଆଉ ଏଠି ଯାହା ହେବ ସେସବୁ ମୋ ଇଚ୍ଛାରେ ହେବ, ମୋ ବିରୁଦ୍ଧରେ କେହି ବି ସେମିତି କିଛି କାମ କଲେ ମୁଁ ଏ ଘରୁ ବାହାର କରିଦେବି। ଏମିତି ନିଶା ମନେ ମନେ କହୁଥାଏ। ପ୍ଲାନ୍ ମୁଁ ଯେମିତି ହେଲେ ମୁଁ ସକ୍ସେସଫୁଲ୍ କରିକି ହିଁ ରହିବି, ସେ ଯାହା ବି ହେଉ। ଆଉ ଏଇ ରାମ, ମୁଁ ତ ଭାବୁଥିଲି ସେ ଚିକି ମଲା ପରେ ରାମ ବି ଝୁରି ଝୁରିକି ସେଠି ମରିଯିବ, କିନ୍ତୁ କେମିତି ବଞ୍ଚିଗଲା କେଜାଣି। ଯାହା ବି ହଉ, ମୁଁ ତାଙ୍କୁ ୟାକୁ ବି ଧୀରେ ଧୀରେ ମୁଁ ଶେଷ କରିଦେବି। ହେଲେ କ'ଣ ସତରେ ରାମକୁ ବି ସେ ମାରିଦେବ କି, ନା ପୁଣି ଥରେ ନିଶା ଚିକିକୁ ଖୋଜିବାରେ ରାମ କ'ଣ ସତରେ ସଫଳ ହେବ? ନିଶା ଲେଟ୍ରେ ଘରକୁ ଫେରିଲା। ସମସ୍ତେ ଡାଉଟ୍ କଲେ ଯେ ନିଶା ଏପର୍ଯ୍ୟନ୍ତ କେଉଁଠି ଥିଲା, କ'ଣ କରୁଥିଲା। ଆଉ ସମସ୍ତେ ପ୍ରଥମେ ଯଶୋଦା ପଚାରେ, ନିଶା ତୁ ଜଙ୍ଗଲରେ କ'ଣ କରୁଥିଲୁ, ତୁ ସେଠି କାହିଁକି ଯାଇଥିଲୁ, ଆଉ କେମିତି ସେଠି ଏକା ରହିଥିଲୁ ଜଙ୍ଗଲରେ ଏତେ ରାତିରେ? ଏମିତି କହିଲା ବେଳକୁ ଠିକ୍ ନିଶା କିଛି କହିପାରୁନଥାଏ ଆଉ କାନ୍ଦି କାନ୍ଦି କହେ, ମୁଁ କ'ଣ କହିବି, କ'ଣ କରିବି। ଆଉ କହେ ସେତେବେଳେ ଯେ ମୁଁ ଦେଖିଲି ଗୁଣ୍ଡାମାନେ ଚିକି ଆଉ ରାମ ଭାଇକୁ ଦୌଡ଼ଉଛନ୍ତି ପଛରେ, ଏହା ଦେଖି ମୁଁ କେମିତି ଚୁପ୍ ଦେଇକି ରହିଥାନ୍ତି ଯେ ମୁଁ ବି ତାଙ୍କ ପଛେ ପଛେ ମୁଁ ଯାଉଥିଲି।